ସାରା ରାଜ୍ୟରେ ସରକାର କରୋନା ଭୟରେ ସଚେତନତା ସହ ପ୍ରତ୍ୟେକ ବ୍ୟକ୍ତି ଘରୁ ବାହାରକୁ ବାହାରିଲେ ସାମାଜିକ ଦୂରତା, ସାନିଟାଇଜ୍, ମୁହଁରେ ମାସ୍କ ପିନ୍ଧିବା ଜରୁରୀ ହୋଇଥିବା ବେଳେ ଆଜି ଚନ୍ଦାହାଣ୍ଡିର ଅମାନିଆ ଜନସାଧାରଣ ସରକାରଙ୍କ ନିର୍ଦ୍ଦେଶକୁ ବେଖାତିର କରି ବିନା ମାସ୍କରେ ବାହାରେ ବୁଲିବା ସହ ସାମାଜିକ ଦୂରତା ରଖୁନଥିବା ଦେଖାଯାଇଛି। ତେବେ ଆଜି ସ୍ଥାନୀୟ ଚନ୍ଦାହାଣ୍ଡି ତହସିଲଦାର ଶ୍ରୀ ହୃଦାନନ୍ଦ ସିଂ ମାଝୀ ଓ ଅତିରିକ୍ତ ତହସିଲଦାର ଦେବବ୍ରତ କାରଟି ଅଞ୍ଚଳରେ ବୁଲି ନିୟମ ଖିଲାପକାରୀଙ୍କଠାରୁ ନିୟମ ପାଳନ ଅବମାନନା ଯୋଗୁଁ ଖିଲାପକାରୀଙ୍କ ପିଛା 200 ଟଙ୍କା ଲେଖାଏଁ ଜରିମାନା ଆଦାୟ କରାଯାଇଛି। ତେବେ ଆଜି ଚନ୍ଦାହାଣ୍ଡି ବ୍ୟାଙ୍କ ଖାତାଧାରୀ ବାଇକ୍ ଆରୋହୀ ପିକଅପ୍ ଭ୍ୟାନ୍ରେ ବସିଥିବା ଖଲାସିଙ୍କୁ ଜରିମାନା ସହ କରୋନା ଓ ଔଷଧ ଦୋକାନୀ ସରକାରଙ୍କ ଧାର୍ଯ୍ୟ ସମୟର ଉଲ୍ଲଂଘନ କରି ମନଇଚ୍ଛା ଦୋକାନ ଖୋଲୁଥିବାରୁ ତାଙ୍କଠାରୁ ମଧ୍ୟ 200 ଲେଖାଏଁ ଜରିମାନା ଆଦାୟ କରାଯାଇଛି ଏବଂ ତାଙ୍କୁ ରୋକାଯିବା ପାଇଁ ଜନସାଧାରଣଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି। ତେବେ ଆଜି ସନ୍ଧ୍ୟା ସୁଦ୍ଧା ଅଞ୍ଚଳର ଅମାନିଆ ଲୋକଙ୍କଠାରୁ ସର୍ବମୋଟ 3600 ଟଙ୍କା ଅସୁଲ କରାଯାଇଥିବା ନେଇ ନାଜିର ସଞ୍ଜୟ ଖମାରୀ ସୂଚନା ଦେଇଛନ୍ତି। ନବରଙ୍ଗପୁରରୁ ନିହାରଞ୍ଜନ ବିଷୟୀଙ୍କ ରିପୋର୍ଟ, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।